ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଖୁସିର ମୁହୂର୍ତ୍ତକୁ ସେୟାର କରିବାକୁ ଯାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଯଦି କୌଣସି ଗୋଟେ ଜିନିଷ ପାଇଁ ଆପଣ ବହୁତ କଷ୍ଟ କରିଛନ୍ତି ଆଉ ତା'ର ରେଜଲ୍ଟଟା ଯଦି ଭଲ ଆସୁଛି ଶେଷରେ, ଆପଣମାନଙ୍କୁ କେତେ ଖୁସି ଲାଗେ। ଆଉ ଆପଣମାନେ ଏଟା ବି ଜାଣିଥିବେ, ଗୋଟେ ଚାଷୀ ଜୀବନରେ କେତେ କଷ୍ଟ କରିବାକୁ ପଡ଼ିଥାଏ। ମାନେ 6 ମାସ କାଳ ଧାନ ପାଇଁ 6 ମାସ କାଳ ସେ ଶୀତ, ଖରା, ବର୍ଷାରେ ଖଟିକି ବି ଲାଷ୍ଟରେ କେଉଁଥର ତା'ର ଫସଲ ଭଲ ହୁଏ ତ କେଉଁଥର ଫସଲ ନଷ୍ଟ ବି ହେଇଯାଏ। ତ ସେଇଭଳିଆ ଆଜି ଆମ ଘରେ, ମାନେ ବାପା ମା' ଘରେ ସମସ୍ତେ 6 ମାସ କାଳ ବିଲରେ ଲାଗିକି, ମାନେ ସବୁ ବିଲରୁ ଧାନ ଆଣିକି ବେଙ୍ଗଳା କରିକି ଏବେ ବସ୍ତାରେ ପେକ୍ ହେଉଛି, କାହିଁକିନା ଏସବୁ ବିକ୍ରି ହେବ। ବାପା ଆଉ ଅଜା ଦୁଇ ଜଣ ଯାକ ମିଶିକି ବସ୍ତା ଗୁଡ଼ାକୁ ଟେକିକି ଓଜନ କରିକି ରଖୁଥିଲେ। ତ ଅଜା ଟିକେ ପାରୁନଥିଲେ, ତ ମୁଁ ଯାଇକି ଟିକେ ସାହାଯ୍ୟ କରିଦେଲି ବାପାଙ୍କ ସହିତ। ଆମ ଗାଁରେ ଟିକେ ହାତୀର ଭୟ, କାହିଁକିନା ଆମ ଗାଁକୁ ହାତୀ ପଳେଇ ଆସେ। ତ ସେଇ ଧାନ ଫସଲ ପାଇଁ ସମସ୍ତଙ୍କ ମନରେ ଟିକେ ଡର ଥିଲା, କା ଫସଲ କାଳେ ହାତୀ ନଷ୍ଟ କରିଦେବ ବୋଲି। ବାକି ଭଗବାନଙ୍କ ଦୟାରୁ ଆମ ଗାଁର କାହାରି ବି ଫସଲ ହାତୀ ନଷ୍ଟ କରିନି।
କେତେ ଓଜନ?
54 510, 54 କରିଦିଅ ନାଇଁ କି?
54 80, ଆଉ ଟିକେ କମେଇ ଦିଅ।
ଏତିକି ଏତିକି ତ 54 80, 80 ଗ୍ରାମ, 100 ଗ୍ରାମ ଯିବ।
ଯିବ କି ହେନ୍ତି?
ଟିକେ ଟିକେ।
ଆମେ ବାପା ଆଉ ମୁଁ ଆମେ ଧାନ ବସ୍ତାକୁ ଓଜନ କରିକି ଏପଟେ ରଖୁଥିଲୁ, ଆଉ ଏପଟେ ଅଜା ସେ ତାଙ୍କର ଧାନ ବସ୍ତାକୁ ସିଲେଇ କରୁଥିଲେ। ମଝିରେ ଆଈ ପଳେଇ ଆସିଲା। ତ ଦେଖନ୍ତୁ, ମୁଁ ଆଈ ସହିତ କେମିତି ଲାଗୁଥିଲି।
କିଛି କାମ କରୁନାହିଁ, ଖାଲି ଏପଟ ସେପଟ ଖାଲି ବୁଲୁଛି, କାମ ଧନ୍ଦା କିଛି ନାହିଁ। ରାତିରେ ଶୋଇ ପଡ଼ୁଛି ବେଡ୍ ପାଖକୁ ଆସିକିନା, କନ୍ଥା ବେଣ୍ଟା ନାହିଁ, ଉଣ୍ଟା ନାହିଁ, କିଛି ନାହିଁ। ତୁମର ମତାମତ କ'ଣ ଜଣାନ୍ତୁ। ଆଇ କହ, କିରା ପାଇଁ କିଛି ନ ବେଣ୍ଟିକିନା ପଳଉଛୁ ସବୁ? କହୁନୁ, କହ। ଦେଖିଲୁ, ଦେଖିଲୁ, ଦେଖିଲୁ।
ଆଜ୍ଞା ଦେବି ଦେଖ ନା, କାଟି ମର୍ଜି କାହିଁରେ ବିଷ ତତେ ନା।
କିରା କାଟି ମର୍ଜି?
ଦେଖନ୍ତୁ, ଧାନ ଗାଡ଼ି ଆସିକି ଖଳାରେ ଲାଗିଗଲା। ତ ସେମାନେ ତାଙ୍କର ଓଜନ କରିକି ନେଇକି ତାଙ୍କର ଗାଡ଼ିରେ ରଖୁଥିଲେ, ଆଉ ବାପା ସେପଟେ କେତେ କ'ଣ ଓଜନ ହେଉଛି ତାକୁ ଲେଖିକି ରଖୁଥିଲେ।
ଭାଇ ଉଠୁ ବଡ଼ ଗୁରୁଗୁଡ଼ା।
ଆମ ପଟ ସାଇଡ଼୍ରେ ଯଦି ସବୁ ବିଲରୁ ଧାନ ଘରକୁ ଅଣା ହୋଇସାରିଥିବ, ତାହେଲେ ବିଲକୁ ଯାଇକି ସନ୍ଧ୍ୟା ବେଳେ ଗୋଟେ ପୂଜା କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ସେଇ ପୂଜା ପାଇଁ ମା, ମୋ ମା ଏଠି ଆମର ଉଖୁଡ଼ା ଭୋଗ କରିବ ବୋଲି ଲିଆ ଭାଜୁଛି। ସନ୍ଧ୍ୟା ଟାଇମ୍ରେ ମୁଁ ଆଉ ଅଜା ଦୁଇ ଜଣ ଯାକ ଭୋଗ ନେଇକି ବାହାରିଲୁ ବିଲକୁ। ଦେଖନ୍ତୁ, ଆମେ ବିଲ ପାଖରେ ଯାଇକି ପହଞ୍ଚି ଗଲୁଣି। ଆମ ବିଲ ପାଖରେ ଗୋଟେ ଆମ ଗାଁର ପୋଖରୀ ଲାଗିକି ଅଛି। ତ ଆମେ ଯାଇକି ବିଲ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଅଜା ଯାଇକି ବିଲରେ ଭୋଗ ଲଗେଇଲେ, ପୂଜା କଲେ। ବିଲରୁ ତ ସବୁ ଧାନ ଗଛ କଟା ହେଇକି ଘରକୁ ନିଆ ହେଇସାରିଥାଏ। ବାକି ଯେଉଁ ଏଇ ପୂଜାଟା କରାଯାଏ, ମାନେ କିଛିଟା ଧାନ ଗଛକୁ କଟା ହୋଇନଥାଏ, ଆଉ ସେଟାକୁ ମାନେ ସେଇ ଗଛଟାକୁ ଏଠି ପୂଜା କରାଯାଏ। ଆଉ ପୂଜା କରିସାରିଲା ପରେ ତାକୁ ଦାଆରେ କାଟିକି ସେଇ ଗଛଟାକୁ ଘରକୁ। ବିଲରେ ପୂଜା କରିସାରିଲା ପରେ ମୋ ଅଜା ଭୋଗଟାକୁ ଗୋଳଉଛି କ୍ଷୀର ଦହିରେ। ତାପରେ ସେଇ ଭୋଗଟାକୁ ଆମେ ଘରକୁ ନେଲାବେଳେ ବାଟରେ ଯେତିକି ଜଣ ବି ଦେଖାହେବେ, ତାଙ୍କୁ ଆମେ ସେଇ ଭୋଗଟା ବାଣ୍ଟିକି ଯିବୁ। ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷର ଧାନ ଚାଷ ଆମର ପୁରା ସରିଗଲା, ମାନେ ଧାନ ପୁରା ମାନେ ବିକ୍ରି ବି ହେଇଗଲା। ତ ଘରେ ସମସ୍ତେ ଆଜି ବହୁତ ଖୁସି।
ହଁ।